ସିନ୍ଧିଗୁଡ଼ା ପଞ୍ଚାୟତ।
ନା କ'ଣ ମା?
ଦୀପ୍ତିମଣି ଡଙ୍ଗରି।
କୋଉ ଗାଁ?
ରଙ୍ଗମାଟିଗୁଡ଼ା।
ଏ କ'ଣ ଅସୁବିଧା କ'ଣ ଅଛି ମା?
ଏ ରୋଡ଼ କାମ ଟିକେ ଭଲ କରୁନାହାନ୍ତି ତ। ସେ ପଟୁବାଲି ପାଟା ସିମେଣ୍ଟ ମିଶା ଭଲ ନାହିଁ। ରୋଡ଼ କାମ କିଛି ହେବାର ନାହିଁ। ଆଗରଟା ଥିଲା ଟିକେ ଭଲ ମିଶା ଥିଲା, ଏବଟା ଟିକେ ନାଇଁ। କାଲି କରଲା କାମ ଆଜି ସେ ମେଟେରିଆଲ ମାନଙ୍କୁ କାଢ଼ିଲେ ହାତରେ ହାତରେ ଆସୁଛି। କଲେ ତ ଭଲ କରି କରନ୍ତୁ, ନ କଲେ ନାଇଁ ସାର୍।
ସେ ବେଶୀ ହାଲକା କାମ ଚାଲିଛି?
ହଇ, ହାଲକା କାମ ଚାଲିଛି।
ଏବେ କ'ଣ କହିବାକୁ ଚାହୁଁଛ?
ଭଲ କରି କରନ୍ତୁ, ବାଲି ମିଶା ଭଲଟା ପକାନ୍ତୁ। ସେ ଇନ୍ଦ୍ରାବତୀ ବାଲି କରିଦେଉଛନ୍ତି, ସେ ପେକିଂ ବାଲିକୁ କରୁଛନ୍ତି। ଆର୍ ମେଟେରିଆଲ ସିମେଣ୍ଟ ମିଶା ଲୁଜ୍ଟା, ଗାଡ଼ି ଘୋଡ଼ା ଯିବାର ନାହିଁ ମିଶା। କାଲି କରଲା କାମରେ ଆଜି ଟିକେ ଚାଲାଚଲି ହେଲାରୁ ସେ ମେଟେରିଆଲ କାଢ଼ିଲାରୁ ସବୁ ମେଟେରିଆଲ ବାହାରି ପଡ଼ୁଛି।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ଗରଡ଼ା, ନଦାହାଣ୍ଡି ବ୍ଲକ, ସିନ୍ଧିଗୁଡ଼ା ପଞ୍ଚାୟତ। ଆଉ ଗାଁରେ ଗୋଟେ କାମ ଗୋଟେ ଆସିଥିଲା ଆଜ୍ଞା, ଆପଣ ଦେଖୁଛନ୍ତି ପୁରା ନିମ୍ନମାନର କାମ ହେଉଛି। ଏ କାମଟା ଲକ୍ଷ ଲକ୍ଷ ଟଙ୍କା ଖାଇବା ବନ୍ଦୋବସ୍ତ କରୁଛନ୍ତି ନା କ'ଣ ଜଣାପଡ଼ୁନାହିଁ। ଇନ୍ଦ୍ରାବତୀ ପ୍ୟାକିଂ ବାଲି, ପ୍ୟାକିଂ ବାଲିରେ କେବେ କାମ ହୁଏନି, ମୁଁ ଦେଖିନାହିଁ। ଇନ୍ଦ୍ରାବତୀ ପ୍ୟାକିଂ ବାଲି ବୋଲି କହିଲେ ପ୍ୟାକିଂ ବାଲିଟା ଘରେ ପ୍ୟାକିଂ କରାଯାଏ, ତାହିଁରେ ସିମେଣ୍ଟ ମିଶାଇ କାମ କରୁଛନ୍ତି। ତାପରେ ରହିଲା ଗାଇଡ଼ଲାଇନ୍ କ'ଣ ଦେଇଛନ୍ତି କ'ଣ ଆମେ ଜାଣିନୁ। ଗାଇଡ଼ଲାଇନ୍ରେ କିଛି ନହେଲେ ମୁଁ ଭାବିବାରେ 6 ଇଞ୍ଚ ମେଟଲିଂ ପଡ଼ିବ, ତାପରେ ଯାଇକରି ଆମ ପିଚୁରେ ଆଉ ଗୋଟେ ଢଳେଇ ହେବ। ତ ସେ ଆମ 6 ଇଞ୍ଚ ନାହିଁ, ଗୋଟେ ଇଞ୍ଚ ମଧ୍ୟ ପଡ଼ିନାହିଁ ବୋଧେ, ଏମିତି କାମ ହେଉଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି କି କ'ଣ?
ହଁ, ଏ ବିଷୟରେ ସକାଳେ ସରପଞ୍ଚ ସହିତ କଥା ହେଇଥିଲି, ଜେଇକୁ ଫୋନ୍ ଲଗେଇଲି, ଜେଇ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ସରପଞ୍ଚ କହିଲେ ଯେ ଠିକ୍ ଅଛି, ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ କହିଲେ। ଜେଇ ଅଣ୍ଡରରେ କାମ ଚାଲି କହୁଛନ୍ତି। ତ ଜେଇ ଆଜ୍ଞା ସକାଳୁ ଟ୍ରାଏ କରୁଛି, କିନ୍ତୁ ତାଙ୍କେ ଫୋନ୍ ରିସିଭ୍ କରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଇଏ କାମ ପାଖକୁ କିଏ ଆସିନାହାନ୍ତି?
ନା ସାର୍, କିଏ ଆସିନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ନା, କାମ ହେବ ତ ଠିକ୍ରେ ହେବ ଆଜ୍ଞା। କାମ ଯଦି ଆଗ ରାସ୍ତାଟା ଭଲ ଥିଲା ଆଗରେ, ହଁ, ସେ ଭଲ ରାସ୍ତାକୁ କାଦ ପଚ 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 କରୁଛନ୍ତି। କାଲି ଢଳେଇ କରୁଛନ୍ତି, ଆଜି ଶୁଖୁନି, ବୋଲେ ଶୁଖି ନାହିଁ, କାଦ ହେଇଛି। ତ ଇଏ ଏ ପ୍ରକାର କାମ ହେଲେ କ'ଣ ହେବ? କାମ ନହେଲେ ଭଲ, ଯେମିତି ଥିଲା ରାସ୍ତା ସେମିତି ଛାଡ଼ି ଦିଅନ୍ତୁ, ନାଇଁ ବୋଲେ କାମ କାହିଁ କରିବେ? ଖାଲି ପଇସା କ'ଣ ଇଏ କରିବା ପାଇଁ?
ଏଟା କେତେ ମିଟର ଗାଁ ଭିତରେ ଯାଉଛି ଆଜ୍ଞା?
ସାର୍, ଏଇଟା 60 ମିଟର ରାସ୍ତା ସାର୍। ହଁ, 60 ମିଟର।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ଦାବି କିଛି ନାହିଁ ସାର୍, ଦାବି ମାନେ ରାସ୍ତାଟା ଭଲରେ ହଉ, କାମ ହଉ, କାମ ହେଲେ ଭଲରେ ହେଉ କାମ। ଆଉ କାମ ହେବ 15 ଦିନ ଯିବ ନାହିଁ ତ ଆପଣ ଦେଖୁଛନ୍ତି ନା କେମିତି କାମ ହେଇଛି ବୋଲେ ବେଟା। ଆଉ ଗାଡ଼ି ଗୋଟେ ବାଇକ୍ ଗୋଟେ ଗଲେ ସେ ମେଟାଲ ବାହାରି ପଡ଼ୁଛି। ତ ଏମିତି କାମ କେମିତି ହେବ? କାମ ହଉ, ଭଲରେ ହଉ, ବାସି ଜିନିଷ ନହେଲେ ଟୋଟାଲ ନ ହଉ।